ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍କେ। ଆମର୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ପରିବା ମିଶାମୁଶି ପନିପରିବାର ତରକାରୀ ବନାମା। ତ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖୁନ୍। ଆଉ ଏଇଟା ପୁରା ଭୋଜି ଷ୍ଟାଇଲ୍ ଭଳିଆ ବନାମା। ତ ଆସୁନ୍, ବନାବାର ଷ୍ଟାର୍ଟ କର୍ମା। ତ ଏନେ ମୁଇଁ କାଣା କାଣା ସବୁ ନେଇଯାଇଛେଁ ପନିପରିବା। ଝୁଡ଼ଙ୍ଗ ନେଇଯାଇଛେଁ, ଗାଜର, ମାଖନ୍, ପାତଲଘଟା, ପୁଟଲ, ତାପରେ ଆଲୁ, କଦଲୀ ଆଉ ଝୁନଗା। ତ ଏବେ ଆମେ ସବୁ ପରିବାକେ ଆମେ ଧୋଇ ଧୁଆ ଦେଇଛେଁ ଆଉ ରଖି ନେଇଛେଁ ଏଇଟା। ତ ଏବେ ସବୁକେ ଛୋଟ ଛୋଟ ସାଇଜ୍ରେ ସବୁ ପନିପରିବା କାଟି ନେଇଯିମା। ତ କଦଲୀର ଚୋପା ବି ଛଡ଼େଇ ନେମା। ତ ସବୁକେ ଏଇଟା ମୁଇଁ କାଟିକରି ଗୋଟେ ଥାଲିରେ ରଖିଦେଇଛେଁ। ତ ଏବେ ଆମେ ମସଲା ବନାମା। ତ ମୁଇଁ ଇଆଡ଼େ କଢ଼େଇ ବସେଇ ଦେଇଛେଁ। କଢ଼େଇରେ 2 ଚାମଚ ତେଲ ଦେଇଦେମା। ତେଲ ଏଇଟା ଆମର ଗରମ ହେଇଗଲାନ। ତ ଇଲାଇଚି ଦୁଇଟା ଦେଇଦେମା, ଛୋଟ ସାଇଜ୍ର ଇଲାଇଚି ଏଇଟା। ଆଉ ଦୁଇଟା ଉଇଲ୍ ନେଇଯିମା ଆଉ ଉଇଲ୍କେ ଟିକେ ଭାଜି ନେଇଯିମା। ଅଦା ଲେସୁନ୍ ବଟା 1 ଚାମଚ ଏଇଟା ବି ନେଇଯିମା। ଆରୁ ଏଇଟାକେ କଞ୍ଚା ବାସ୍ନା ଯିବାର ତକ୍ ଭାଜି ନେମା। ତ ଇଆଡ଼େ ଭାଜି ହେଇଗଲାନ ଏଇଟା। ଏନେ ଯେନ୍ ତିନିଟା ପାତଲଘଟା ରଖିଥିନି, ସେଇଟା କାଟି ଦେଇକିରି ଦେଇଦେମା। ସ୍ୱାଦ ଅନୁସାରେ ନୁନ୍ ଲଗେଇଦେମା ଆଉ ପାତଲଘଟାକେ ସିଝବାର୍ ଲାଗି ଛାଡ଼ି ନେମା ଏଇଟା। ତ ପାତଲଘଟାଟା ଆମର ସିଝିଗଲାନ, ଏଇଟାକେ ବାହାର କର୍ମା। ଥଣ୍ଡା ହେଲା ଏଇଟା ପେଷ୍ଟ ବନାମା। ଆଉ ଇଆଡ଼େ ମୁଇଁ ମଗଜକେ ପାନି ବୁତୁରେଇ ନେଇଥିନି ଆରୁ ବାଟିକି ରଖିଦେଇଥିନି ଫ୍ରିଜ୍ରେ। ତ 2 ଚାମଚ ମଗଜର ପେଷ୍ଟ ଦେମା। ତ ସବୁ ପରିବାକେ ଏବେ ତେଲରେ ଛାନି ନେମା, ବୋଲେ ଭାଜି ଦେମା। ତେଲ ଗରମ ହେଇଗଲାନ, ଝୁନଗା, ପୁଟଲ ଆଉ ମାଖନ୍
ସବୁ ପନିପରିବାକେ ଆମେ ଭାଜି ନେମା ଭଲ୍ କରି।
ସବୁ ଦେଇକରି ବଢ଼ିଆ ସେ ଭାଜି ନେଇଯିମା। ମିକ୍ସ ତରକାରୀ କରୁଥିବେ ବୋଲେ ତେଲ ଟିକେ ଅଧିକା ଲାଗ୍ସି। ଆଉ ବଢ଼ିଆ କରି ପରିବାକେ ପୁରା ଭଲସେ ଭାଜି ନେଇଯିବେ। ଆଉ ଯେତେ ଭଲସେ ପରିବା ଭାଜିବେ କିନି, ସେତେ ଟେଷ୍ଟି ଲାଗ୍ବା ଆମର୍ ତରକାରୀ। ତ ବଢ଼ିଆ ସେ ଭାଜି ହେଇଗଲାନ। ଇନେ ଆମେ ଶୁଖା ମସଲା ନେଇଯିମା। ତ 1 ଚାମଚ ହଳଦୀ ପାଉଡ଼ର, ସ୍ୱାଦ ଅନୁସାରେ ନୁନ୍, 1 ଚାମଚ ଲଙ୍କା ପାଉଡ଼ର, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଆଉ ଇନେ ମୁଇଁ 3 ଚାମଚ ଜୟଗୁରୁ ମସଲା ଦେଇଛେଁ। ଇନେ ଆଉ ଜିରା ଧନିଆ ପାଉଡ଼ର ମୁଇଁ ନି ଦେବା। ଜୟଗୁରୁ ମସଲା କିନି ବଢ଼ିଆ ଲାଗ୍ସି। ଆଉ ଏବେ ଯେନ୍ ବାଟିକି ରଖିଥିନି ପିଆଜ, ଟମାଟୋ, ତ ସେଇଟା ଦେଇଦେମା। ତାର୍ ଉପରେ 1 କପ୍ ପାଏନ୍ ଦେଇଦେମା ଆଉ ଏଇଟା ସବୁକେ ମିଶି ମୁଶା ଦେମା। ଆରୁ ଏନେ ମୁଇଁ ଢକନ୍ ଢାବି ଦେମି। ତ ପୁରା ଭୋଜି ଷ୍ଟାଇଲ୍ ଭଳିଆ ଦିଶଲାନ ପୁରା, ଆପଣମାନେ ଦେଖିପାରୁଥିବେ। ଆଉ ବହୁତ ହି ବଢ଼ିଆ ଲାଗ୍ସି। ତ ଏନ୍ତା କରି ଥରେ ମିକ୍ସ ତରକାରୀ ବନଉନ୍ ଆଉ ଖାଉନ୍। ଦେହ ଲାଗି ବି ବହୁତ ହେଲ୍ଦି ଆଉ ଖାଇବାର୍ ଲାଗି ବି ବହୁତ ଟେଷ୍ଟି ଲାଗ୍ସି। ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗ୍ବା ଏଇଟା। ତ ଏନେ ମୁଇଁ ଆଉ ଅଧା କପ୍ ପାଏନ୍ ଦେଇଦେନି। ଆଉ ଆର୍ ଥରେ ଘାଣ୍ଟି ଘୁଣ୍ଟା ନେମା ଆଉ ଢକନ୍ ଢାବି ଦେମା 4-5 ମିନିଟ୍। ଆମର୍ ଆଲୁ ଆଉ ଗାଜର ଟିକେ ଭଲ୍ କରି ସିଝି ନେଇଯିବା। ତ ଏଇଟା ଆମର୍ଟା ସବୁ ପନିପରିବା ସିଝିଗଲାନ। ଇନେ ମୁଇଁ ମଗଜ ବଟା ଯେନ୍ ରଖିଥିନି, 2 ଚାମଚ ନେଇଯିମା ଆଉ ସବୁକେ ମିଶେଇଦେମା। ଆଉ ଇନେ ଗ୍ୟାସ୍ ବି ବନ୍ଦ କରିଦେମା। ରେଡ଼ି ହେଇଗଲା ଆମର୍ ମିକ୍ସ ତରକାରୀ। ଆଶା କରୁଛେଁ ଆମର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ। ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ବି କରିଦେବେ। ତ ଭିଡ଼ିଓଟା ମୁଇଁ ଏଇନେ ରଖୁଛେନ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକିରି ଆସ୍ମି। ସେତେବେଲେ ତ ବାଏ ବାଏ। ଆଉ ଗରମ ଗରମ ଭାତ ଖାଉନ୍, ପୁରୀ, ପରଟା ସବୁଥିରେ ଭଲ ଲାଗ୍ବା ଏଇଟା। ତ ଥରେ ଏନ୍ତା ବନଉନ୍, ଖାଉନ୍ ଆଉ ମଜା ଉଠଉନ୍।